ଇସ୍ରାଏଲ୍‌ର ଆକ୍ରମଣ, ଆଣବିକ ବୋମା ଥିଲେ ବି ପାକିସ୍ତାନ ଚୁପ୍ କାହିଁକି? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଲେବାନନ ଏବଂ ଗାଜାରେ ଇସ୍ରାଏଲ କ୍ରମାଗତ ଭାବେ ଆକ୍ରମଣ କରୁଛି। ଏହି ଆକ୍ରମଣରେ ବହୁ ଧନଜୀବନ ଏପର୍ଯ୍ୟନ୍ତ ନଷ୍ଟ ହୋଇସାରିଛି। ଇସ୍ରାଏଲ ଆକ୍ରମଣ ମଧ୍ୟରେ କୁହାଯାଉଛି ଯେ ପରମାଣୁ ଅସ୍ତ୍ରଶସ୍ତ୍ର ଥିବା ଏକମାତ୍ର ଇସଲାମିକ ଦେଶ ପାକିସ୍ତାନ ଏକ ଦୃଢ଼ ପ୍ରତିକ୍ରିୟା ଦେବା ଉଚିତ। ପାକିସ୍ତାନ ହେଉଛି ଏକ ଆଣବିକ ବୋମା ରଖିଥିବା ଦେଶ ତଥା ଇସଲାମିକ ସହଯୋଗ ସଂଗଠନ ଓଆଇସିର ପ୍ରତିଷ୍ଠାତା ତଥା ପ୍ରମୁଖ ସଦସ୍ୟ। ୟୁଆରସିଆଇଏନ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ କୁହାଯାଉଛି ଯେ ଅଧିକାଂଶ ଓଆଇସି ସଦସ୍ୟ ଇସ୍ରାଏଲର ଅସ୍ତିତ୍ୱକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ପାକିସ୍ତାନ ଏହାର ଇସ୍ରାଏଲ ସମ୍ବନ୍ଧୀୟ ନୀତି ଉପରେ ଏକ ନିଷିଦ୍ଧ ଆଭିମୁଖ୍ୟ ଗ୍ରହଣ କରିଛି। ପାଲେଷ୍ଟାଇନ ସମସ୍ୟାର ଟୁ ଷ୍ଟେଟ୍ ସମାଧାନକୁ ସମର୍ଥନ କରିବାରେ ପାକିସ୍ତାନ ସୀମିତ ରହିଛି। ଓଆଇସିର ଜଣେ ସକ୍ରିୟ ସଦସ୍ୟ ତଥା ଇସ୍ରାଏଲର ଜଣେ ବିରୋଧୀ ଇରାନ ବହୁ ପୂର୍ବରୁ ଜାଣିଥିଲା ଯେ ପାକିସ୍ତାନର ଇସଲାମିକ ବୋମା ଦାବି କେବଳ ଏକ ପ୍ରତାରଣା। ତେଣୁ ଇରାନ ପରମାଣୁ କ୍ଷମତା ହାସଲ କରିବାକୁ ଚେଷ୍ଟା କରୁଛି। ପାକିସ୍ତାନ ଏବଂ ଇସ୍ରାଏଲ ମଧ୍ୟରେ ଏକ ବୁଝାମଣା ଅଛି, ଯାହା ବିଷୟରେ ବାହ୍ୟ ଜଗତ ଅଳ୍ପ ଜାଣିଛନ୍ତି। ଏପରିକି ଓଆଇସି ସଦସ୍ୟମାନେ ଏହା ବିଷୟରେ ଅବଗତ ନୁହନ୍ତି। 3 ଅଗଷ୍ଟ 2023ର ମିଡିଲ୍ ଇଷ୍ଟ ମନିଟର ଦାବି କରିଛି, ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଇସ୍ରାଏଲର ସ୍ପାଇୱେକୁ ବ୍ୟବହାର କରୁଛନ୍ତି। ହାର୍ଟେଜ ପେପର ଦାବି କରିଛି, ଏହି ସଫ୍ଟୱେୟାର ସିଙ୍ଗାପୁରରୁ କିଣାଯାଇଛି। ଇସ୍ରାଏଲ ସହିତ ପାକିସ୍ତାନର କୌଣସି କୂଟନୈତିକ ସମ୍ପର୍କ ନଥିବାରୁ ଏହା ମଧ୍ୟ ସନ୍ଦେହ ସୃଷ୍ଟି କରିଥାଏ। ଉଭୟ ଦେଶ ମଧ୍ୟରେ ପରଦା ପଛରେ ଅନେକ କାରବାର ଚାଲିଛି ବୋଲି ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହୋଇଥାଏ। ପାକିସ୍ତାନ ଇସ୍ରାଏଲ ସମ୍ପର୍କ ଉପରେ କୁହାଯାଇପାରେ ଯେ ଇସ୍ରାଏଲ ପାକିସ୍ତାନ ପାଇଁ ଅସ୍ପୃଶ୍ୟ ନୁହେଁ। ଇସ୍ରାଏଲ ଏବଂ ପାକିସ୍ତାନ ମଧ୍ୟରେ ବ୍ୟାକ୍ ଚ୍ୟାନେଲ ଆଲୋଚନା ଚାଲିଛି। ଗତ ବର୍ଷ ହାମାସ ଆକ୍ରମଣ ପୂର୍ବରୁ ମଧ୍ୟ ଉଭୟ ଦେଶରେ ପରଦା ପଛରେ କିଛି ଚାଲିଥିଲା, କିନ୍ତୁ ଗାଜା ଯୁଦ୍ଧ ସ୍ୱାଭାବିକକୁ ଖଣ୍ଡନ କରିଥିଲା। ପାକିସ୍ତାନ ଅତ୍ୟଧିକ ଆକ୍ରମଣାତ୍ମକ ହେବାକୁ ଏବଂ ଇସ୍ରାଏଲ ସହ ସମ୍ପର୍କକୁ ନଷ୍ଟ କରିବାକୁ ଚାହୁଁନାହିଁ। ସାଉଦି ଆରବ ସହିତ ପାକିସ୍ତାନର ଭଲ ସମ୍ପର୍କ ରହିଛି ଏବଂ ଆମେରିକା ସହ ମଧ୍ୟ ଭଲ ସମ୍ପର୍କ ଅଛି। କେବଳ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସମ୍ପର୍କ ଅତି ନିକଟତର ନୁହେଁ, ସାଉଦି ମଧ୍ୟ ଇସ୍ରାଏଲ ନିକଟତର ହେବାକୁ ଚେଷ୍ଟା କରୁଛି। ଯଦି ଗାଜା ସମସ୍ୟା ଶାନ୍ତ ହୁଏ, ତେବେ ସାଉଦି ପୁଣି ଥରେ ଇସ୍ରାଏଲ ସହିତ ସମ୍ପର୍କକୁ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନେଇପାରିବ। ଏଭଳି ପରିସ୍ଥିତିରେ ପାକିସ୍ତାନ ନିଜର ଫାଇଦାକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି।